ହାଏ, ନମସ୍କାର, welcome to my YouTube channel. ଆଜି ଆପଣଙ୍କ ପାଇଁ ନେଇ ଆସିଛୁ ଅଣ୍ଡା ଭୁଜିଆର ରେସିପି। ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ଯଦି ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ଅଲ୍ ଅପସନ୍କୁ କ୍ଲିକ୍ କରିଦେବେ। ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଆଜିର ରେସିପି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଅଣ୍ଡା ଭୁଜିଆ ପାଇଁ କ'ଣ କ'ଣ ସାମଗ୍ରୀ ନେଇଛୁ। ଦେଖନ୍ତୁ, ଗୋଟେ ଟମାଟୋକୁ ଆମେ କାଟି ନେଇଛୁ, ଦୁଇଟି ପିଆଜକୁ ନେଇକି ଆମେ କାଟି ନେଇଛୁ, ଚାରୋଟି ଅଣ୍ଡା ଆମେ ନେଇକି ତାକୁ ଫଟେଇ ଦେଇଛୁ। ଅଣ୍ଡା ଭୁଜିଆ ପାଇଁ ଆମେ ଗୋଟେ କରେଇ ନେଇଯାଇଛୁ, ସେଥିରେ ଆମେ ତେଲ ଆଡ଼୍ କରିଦେଇଛୁ। ଏଥିରେ ଆମେ ଅଣ୍ଡା ଆଡ଼୍ କରିଦେବା। ଅଣ୍ଡାକୁ ଆମେ ସବୁ ଏମିତି ଭାଙ୍ଗି ନେବା, ଛୋଟ ଛୋଟ କରିନେବା। ଅଣ୍ଡା ଆମର ହେଇଗଲାଣି, ଗୋଟେ ବାଉଲକୁ ବାହାର କରିନେବା। ଦେଖନ୍ତୁ, ଆମର ସବୁ ଅଣ୍ଡା ଏଠି ରେଡ଼ି ହେଇଯାଇଛି। କରେଇରେ ଆମେ ତେଲ ଆଡ଼୍ କରିଦେବା। ଗୋଟା ଜିରା ହାଫ୍ ଚାମଚ ଆଡ଼୍ କରିଦେବା। କଟା ପିଆଜ ଏଥିରେ ଆଡ଼୍ କରିଦେବା। ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ ଆମର ହେଇଗଲାଣି। ବେଶୀ ଫ୍ରାଏ କରିବେନି ଅଣ୍ଡା ଭୁଜିଆରେ, ଟିକେ ଦର ଭଜା ରହିଲେ ଚଳିବ। ଏଥିରେ ଆମେ ଟମାଟୋକୁ ଯେଉଁ କାଟିକି ରଖିଥିଲେ, ସେଥିରେ ଆମେ ଆଡ଼୍ କରିଦେବା। ଭଲ ଭାବରେ ଫ୍ରାଏ କରିନେବା। ଏଥିରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିଦେବା, ହାଫ୍ ଚାମଚ ଲୁଣ ଆଡ଼୍ କରିଦେବା। ଭଲ ଭାବରେ ମିକ୍ସ କରିନେବା। ଗୁଣ୍ଡ ହାଫ୍ ଚାମଚ ଆଡ଼୍ କରିଦେବା, ଜିରା ଗୁଣ୍ଡ ହାଫ୍ ଚାମଚ ଆଡ଼୍ କରିଦେବା। ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୋର ମସଲାଟି ଭଲ ଭାବରେ ହେଇଗଲାଣି। ସେଥିରେ ଆମେ ଅଣ୍ଡାକୁ ଯେଉଁ ଭାଜିକି ରଖିଥିଲୁ, ସେଥିରେ ଆଡ଼୍ କରିଦେବା। ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଅଣ୍ଡା ଭୁଜିଆ ଆମର ଭଲ ଭାବରେ ରେଡ଼ି ହେଇଗଲାଣି। ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଅଣ୍ଡା ଭୁଜିଆ ଆମର ଭଲ ଭାବରେ ରେଡ଼ି ହେଇଗଲାଣି। ଦେଖିପାରୁଥିବେ ଆପଣମାନେ। ଏଇ ଅଣ୍ଡା ଭୁଜିଆ ବନେଇବା ବହୁତ ହିଁ ଇଜି ଲାଗିଥାଏ। ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।